ଆଉ ମାତ୍ର ଦିନକ ପରେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଆସନ୍ତା ଜାନୁଆରୀ 26ରେ ଦେଶ ପାଳିବ 75ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ଏଥିପାଇଁ ଆଜି ଶେଷ ହୋଇଛି ପରେଡ ରିହର୍ସାଲ। ଗାନ୍ଧୀ ମାର୍ଗରେ ବୁଧବାର କମିଶନରେଟ ପୋଲିସ ପକ୍ଷରୁ ଫୁଲ ଡ୍ରେସ୍ ପରେଡ ରିହର୍ସାଲ କରାଯାଇଛି। ଏହି ପରେଡରେ ରାଜ୍ୟ ପୋଲିସର ମହାନିର୍ଦ୍ଦେଶକ ଅଭିବାଦନ ଗ୍ରହଣ କରିଥିଲେ। ଏଥର ପରେଡର ନେତୃତ୍ୱ ନେଇଛନ୍ତି ଆଇପିଏସ୍ ଅଫିସର ଏବି ଶିଳ୍ପା। ପରେଡରେ 46 କଣ୍ଟିଜେଣ୍ଟ ଭାଗ ନେଇଥିବା ସୂଚନା ରହିଛି। ସେ ଭିତରେ ଚାରିଟି ସାଂସ୍କୃତିକ ଦଳ, ଦୁଇଟି ସାହସିକ କଳାକୌଶଳ, ସ୍କେଟିଂ ଓ ଡେୟାର ଡେଭିଲ୍ସ ରହିଛି।
ଏବଂ ସ୍ପେଶାଲ ଅଫିସର ଭାବରେ
12ଟି ପ୍ରଜ୍ଞାପନ ମେଢ଼। ପଡ଼ୋଶୀ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ଓ ଯୋଗାଯୋଗ ପାଇଁ ଝାଡ଼ଖଣ୍ଡ ପୋଲିସ ପରେଡରେ ଯୋଗଦେବେ। ସର୍ବମୋଟ 64ଟି ଦଳ ପରେଡରେ ଅଂଶଗ୍ରହଣ କରିବେ। ସେପଟେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ଏଥିପାଇଁ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଡିସିପି, 14 ଏସିପି, 28 ଜଣ ଆଇଆଇସି ସୁରକ୍ଷା ଦାୟିତ୍ୱରେ ରହିବେ। ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ମାଓ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ପରେଡ ସ୍ଥଳକୁ ଛୁଉଁଥିବା ସବୁ ରାସ୍ତା ବନ୍ଦ ରହିବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଅନୁମତି ଗ୍ରହଣ କରିବା ପରେ
ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପରେଡରେ ଭାଗ ନେବେ। ଏହାସହ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ରଘୁବର ଦାସ ଏବଂ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।